ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ପୁରୀ ଭାବୁଛି ଯିବା ପାଇଁ, ସେଥିପାଇଁ ବାହାରିଛି ପୁରୀ। ସେଥିପାଇଁ ଯିବା ବାଟରେ ଗୋଟେ ଭାଇ ଭେଟ ହେଲେ। କାରଣ ଏଇ ଯେଉଁ ବର୍ଷା, ଆଜି ଯେଉଁ ବର୍ଷା ଆପଣ ଜାଣିପାରୁଥିବେ, ସାଂଘାତିକ ବର୍ଷା ଆଜି ହେଉଛି। ସେ ବହୁତ କଷ୍ଟରେ ଭାଇ ବାହାରିଛନ୍ତି ପୁରୀ। କାରଣ ମୁଁ ଯିବା ବାଟରେ ଭାଇକି ଭେଟିଲି। ଆମର ସେଇପଟେ ଜଣେ ଭାଇ, ସେ ତାଙ୍କ ପରିଚୟ ନା କହିବେ। କିନ୍ତୁ ଗୋଟେ କଥା ମନକୁ ଆସୁଛି, ଏତେ ବଡ଼ ବର୍ଷାରେ ଭାଇ ମ୍ୟାକ୍ସିମମ୍ 40 କିଲୋମିଟର ଭାଇ ରନିଂ କରିବେ। କାରଣ ଆମ ପାଖରେ ଗାଡ଼ି ଅଛି, ଆମେ ଗାଡ଼ି ଧରି ବାହାରିଗଲେ। ଭାଇଙ୍କ ପାଖରେ ଗାଡ଼ି ନାହିଁ, ଭାଇ ସାଇକେଲରେ ଛତା ଖଣ୍ଡ ଧରି ଭାଇ ଯାଉଛନ୍ତି। କାରଣ ଏ କଥା ଟିକେ ଭାଇଙ୍କଠୁ ବୁଝିବା, ଭାଇକି ପଚାରିବା, ଭାଇ କେମିତି କେତେ ମାନେ ସଂଘର୍ଷ ସହକାରେ ପୁରୀ ଯାଉଛନ୍ତି, ସେ ବିଷୟରେ ଭାଇ କହିବେ। ଆସନ୍ତୁ ଯେ ଭାଇଙ୍କ ପାଖକୁ। ଆଜ୍ଞା ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କ'ଣ କେମିତି ଆଜି ପୁରୀ ଯାତ୍ରା କରୁଛ?
ଆଜ୍ଞା।
ଆଉ କ'ଣ କେମିତି ଛତା ଧରିକିରି ବର୍ଷା?
ମୁଁ ତ ବର୍ଷାରେ, ବର୍ଷା ହେଉଛି, ସାଇକେଲ ଯାଉଛି। ବର୍ତ୍ତମାନ 40 କିଲୋମିଟର ବାଟ ଯିବାକୁ ମୋତେ ପଡ଼ିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜ୍ଞା, ମୁଁ ଭାରି ଜଗନ୍ନାଥଙ୍କ ପ୍ରିୟ, ଭଜନ ପ୍ରିୟ। ବର୍ତ୍ତମାନ ଇଏ ଯେଉଁ ପରିସ୍ଥିତି ହେଉଛି, ଆପଣ ଏତେ ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା ରୋଜଗାର କରି ଆପଣଙ୍କର ଶାନ୍ତିରେ ଅଛନ୍ତି? କେହି ଶାନ୍ତିରେ ନାହାନ୍ତି। କିନ୍ତୁ ଆପଣ କାହିଁକି ଶାନ୍ତିରେ ନାହାନ୍ତି? କିନ୍ତୁ ଆପଣ ସମସ୍ତେ କିନ୍ତୁ ଧନ ପଛରେ ଗୋଡ଼େଇଲେ, କିନ୍ତୁ ଧର୍ମ ପଛରେ କେହି ଗୋଡ଼ଉନାହାନ୍ତି। କିନ୍ତୁ ଆପଣ ପରିବାରର ପୁଅ, ଝିଅ, ସ୍ତ୍ରୀ କେହି ଆପଣଙ୍କୁ ଭଲ ପାଉନାହାନ୍ତି। କ'ଣ ପାଇଁ ଭଲ ପାଉନାହାନ୍ତି? କିନ୍ତୁ ଆପଣ ଠାକୁରଙ୍କୁ ଭଲ ପାଉନାହାନ୍ତି, କିନ୍ତୁ ଆପଣ ଧନକୁ ଭଲ ପାଉଛନ୍ତି। କିନ୍ତୁ ଆପଣ ଭବିଷ୍ୟତରେ ନିଶ୍ଚିତ ବିପଦ ଆସିବ। ଯେଉଁଭଳି କୋଭିଡ଼ ଆସିଥିଲା, ସେଇଭଳି କୋଭିଡ଼ ଆସି ପହଞ୍ଚିବ, ମାରାତ୍ମକ ରୋଗ ଆସି ପହଞ୍ଚିବ, ଯେ କି ଆପଣ ସେ ଜାଗାରେ ସିନା ଭଗବାନଙ୍କୁ ଡାକିକିରି ଆପଣ ବଞ୍ଚି ଯାଇଥିଲେ, ସେ ଭଗବାନ ଆପଣଙ୍କ କଥା ବି ଶୁଣିପାରିବେନି।
ନିଶ୍ଚିନ୍ତ। ଆଉ କ'ଣ ପାଇଁ ଏତେ ସଂଘର୍ଷ ସହକାରେ ପୁରୀ ବାହାରିଛନ୍ତି ଆଜି? କ'ଣ ମାନେ ଆଜି ତ ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥଙ୍କ ଆଜି ଘୋଷ ଯାତ୍ରା, ଏ ଯେଉଁ ବାହୁଡ଼ା ଯାତ୍ରା, ସେ ଅବସରରେ ଆପଣ ପୁରୀ ଯାଉଛନ୍ତି। ତଥାପି ଏ ଯେଉଁ ପରିଶ୍ରମ, ମାନେ ତଥାପି ଆମେ ତ ଆମର ଗାଡ଼ି ଅଛି, ଆମେ ବାହାରିଗଲୁ ପୁରୀ। କାରଣ ଆମ ମାନେ ଖୋଲା କଥା, ମୁଁ ସେତେ ତ ଯେ ଏମିତି ବଡ଼ ଲୋକ ନୁହଁ ଯେ ଏମିତି କାର୍ ଧରି ଯିବି, ଏମିତି ସେମିତି କିଛି ନାହିଁ। ଏମିତି ସାଧାରଣତଃ ଭାବେ, କାରଣ ଗାଡ଼ିଟା ଅଛି ବୋଲି ତ ଗାଡ଼ିଟା ଧରି ବାହାରି ପଇଲି। ସେଥିପାଇଁ ଆପଣଙ୍କ ପାଖରେ ସେ ଜିନିଷ ନାହିଁ ବୋଲି ଆପଣ ସାଇକେଲରେ ସଂଘର୍ଷ କରୁଛନ୍ତି, ପୁରୀ ଯାଉଛନ୍ତି। ଆଉ ବହୁତ ପରିଶ୍ରମ କରୁଛନ୍ତି। ଆଉ କ'ଣ ସେ ବିଷୟରେ ଟିକେ କୁହନ୍ତୁ, କାହିଁ ଏମିତି ମନ ବଳିଲା ଯେ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଜି ବାହାରିବି, ଏମିତି କ'ଣ ଆଜି ଘୋଷଯାତ୍ରାରେ?
ଆଜ୍ଞା, ଗୋଟିଏ କଥା। ବଡ଼ ଦେଉଳରେ ତିନୋଟି ଠାକୁର ରହୁଛନ୍ତି, ବଡ଼ ଦାଣ୍ଡକୁ ଆସୁଛନ୍ତି, ରଥ ତିନି ରଥ ଚାଲିଛି। କିନ୍ତୁ ସେ ଭାଇ ଭାଇର ସମ୍ପର୍କ ଆଜି କାହିଁକି ଆମ ମାନବ ସମାଜରେ ନାହିଁ? କିନ୍ତୁ ଆଜି ଆମେ କ'ଣ କଲେ? ମାନବ ତାଙ୍କଠାରୁ କ'ଣ ଶିକ୍ଷା କଲେ? ଯେଉଁ ଶିକ୍ଷା କଲେ, କିନ୍ତୁ ଆମେ ତାକୁ ଓଲଟାରେ ତାକୁ ପରିଣତ କଲେ, ଯେ କି ଠାକୁରଙ୍କୁ ଆମେ ମାନିଲେନି। କିନ୍ତୁ ବିପଦ ଆସୁଛି ଭାଇ, ସେ ବିପଦରେ ବହୁତ ଅସୁବିଧା ହେଇପାରେ।
କ'ଣ ପାଇଁ ଏ କଥାଟା କହୁଛନ୍ତି? ମାନେ କହିଲେ ଯେ ମାନେ ଠାକୁରଙ୍କୁ ମାନିଲେନି, ସେ କଥାଟା କ'ଣ ପାଇଁ କହୁଛନ୍ତି ଆପଣ?
କାହିଁକି ଆଜ୍ଞା? ବର୍ତ୍ତମାନ ଆପଣ ଯେଉଁ ଜିନିଷ 52 କୋଟି ଭଣ୍ଡାରକୁ 56 କୋଟି ଯିବ, ପ୍ରଭୁ ତାକୁ ପାଳନ କରୁଛନ୍ତି। ଆପଣ ମାନବ ହେଇକିରି କାହିଁକି ଏସବୁ ଲୀଳା ଠାକୁରଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ପ୍ରଭୁ?
କୋଉ କାମ ପ୍ରତି କହୁଛନ୍ତି?
କ'ଣ ପାଇଁକି? କ'ଣ ପାଇଁକି ଆପଣ ସେ ଜିନିଷ ଯେଉଁ କର୍ମ କରୁଛନ୍ତି?
ଏଇ
ଆପଣ କାହିଁକି? ଆପଣ ହେଉଛି ଜୀବ, ସିଏ ହେଉଛି ନିର୍ଜୀବ। କିନ୍ତୁ ସିଏ ତାଙ୍କର ସେ ଘଟ ପରିବର୍ତ୍ତନ ହେଉଛି। ଗୋଟେ ଛୋଟ ପିଲା ସିଏ ତାର ସେ ଘଟକୁ ଦେଖିପାରିବ, କିନ୍ତୁ କେହି ଆପଣ ଠାକୁରଙ୍କ ଜିନିଷ କେହି ଦେଖିବା କଥା ନୁହେଁ।
କାରଣ ଗୋଟେ କଥା ମନେକୁ ଅଛି, ରତ୍ନ ଭଣ୍ଡାର କଥା ଆପଣ କହୁଛନ୍ତି ବୋଧେ?
ଆଜ୍ଞା।
ରତ୍ନ ଭଣ୍ଡାର ଖୋଲିଲା କାଲି, ଖୋଲିଲେ ବୋଧେ?
କାହିଁକି ସେ ଖୋଲିଲେ, ସେ କଥା ଆପଣ ଚିନ୍ତା କରିବେ।
ଆପଣଙ୍କ ମନରେ କ'ଣ ପ୍ରଶ୍ନ
ମନ ମୋର ଭଲ ନାହିଁ। ସେ ପରିସ୍ଥିତି ଭିତରେ ମୁଁ ବହୁତ ମନ ମୋର ଦୁଃଖିତ।
କ'ଣ ପାଇଁ?
କ'ଣ ପାଇଁ ମୁଁ କାହିଁକି ସେ ମୋ ଠାକୁରଙ୍କର, ସେ ତ ଠାକୁର, ମୁଁ ହେଉଛି ମାନବ। ସେଥିରେ କ'ଣ ପାଇଁ ଭିତରେ ଇଏ ବିବ୍ରତ ହେବି? କାହିଁକି ମୁଁ ସେ ଜିନିଷକୁ ଅନୁଭବ କରିବି କାହିଁକି?
ନା, ଏଇ ଯେଉଁ ଖୋଲାଗଲା, ଏଇଟା ଭଲ ହେଲା ନା ଖରାପ ହେଲା?
କେମିତି ଭଲ ହେଲା? କାହିଁକି?
ଭଲ ହେଇନି ଏଇଟା?
କେମିତି ହବ?
ତାହେଲେ ସରକାର ଠିକ୍ କରୁନାହାନ୍ତି?
ଅକମ ସରକାର କ'ଣ? ସରକାର ପୁରା ସରକାର କିଏ? ଆମେ ଯାହାକୁ ଦେଲେ ସରକାର, କିନ୍ତୁ ଆମେ ତ ନିଜେ ଠିକ୍ ହେଇପାରିଲେନି। ଆମେ ନିଜେ ଠିକ୍ ହେଇପାରିଲେ। ଆମେ ଯଦି ଚିନ୍ତା କରିଥାନ୍ତେ, ଆମେ ଯିବା, ଏ ଧରାପୃଷ୍ଠରୁ ଯିବା, ଆମେ ରହିବା କି?
ନା।
ସମସ୍ତେ ଯିବା।
ନିଶ୍ଚିନ୍ତ।
କିନ୍ତୁ ଆପଣ ଯେଉଁ ମହାତ୍ମା ଗାନ୍ଧୀ ତିନୋଟି ମାଙ୍କଡ଼ ରଖିଥିଲେ, ଜଣେ ପାଟି ବନ୍ଦ କରିଛି, ଜଣେ ଆଖିକି ବନ୍ଦ କରିଛି, ଜଣେ କାନକୁ ବନ୍ଦ କରିଛି।
ହଁ, ନିଶ୍ଚିନ୍ତ।
ଆମେ ତାଠୁ କ'ଣ ଶିକ୍ଷା କଲେ?
ନିଶ୍ଚିନ୍ତ।
ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି।
ଶୁଣିବିନି,
କିନ୍ତୁ ଆମେ ତାକୁ କ'ଣ ପରିଣତ କଲେ? ଆମେ କ'ଣ କଲେ? ଆମେ ନିଜେ ସେଟାକୁ ଅନୁଭବ କରିବା ଦରକାର।
ଏଇଟା ଠିକ୍ ତାହେଲେ ଭୁଲ ହେଇଛି ନିଶ୍ଚିନ୍ତ।
କେମିତି ହେବ? କେମିତି ଆଉ ଠିକ୍ ହେବ?
ଆଜ୍ଞା, ତାହେଲେ ରତ୍ନଭଣ୍ଡାର ଖୋଲିବାର ନଥିଲା।
କାହିଁକି ଖୋଲା?
ଆଜ୍ଞା, ତା ଦେହରୁ କିଛି ଆୟ ମୁଁ ଯାହା ଭାବୁଛି ହେଇଥିବ।
କ'ଣ ସେ ତ ହେଇଥିବ, ସେ କଥା ପ୍ରଭୁ ତାଙ୍କର ବିଚାର କରିବେ।
ଏଇଟା କିନ୍ତୁ ଠିକ୍ ନୁହଁ।
କେମିତି ସେ କଥା ପ୍ରଭୁ ତାଙ୍କର ବିଚାର କରିବେ, ଆମର କ'ଣ?
ତାହେଲେ ସରକାର ଏ ଯେଉଁ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ।
କ'ଣ ସବୁ ସରକାର କହେ? ସରକାର କିଏ? ସରକାର ପରେ ଆମେ ସରକାର, ଆମେ ସରକାର।
ଭାଇ, ଗୋଟେ କଥା ମନକୁ ଆସୁଛି, କାରଣ ଏତେ ସମୟର ଅପେକ୍ଷାରେ ଆପଣ ପୁରୀ ଯାଉଛନ୍ତି। କାରଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା, ଆପଣ ଛତା ଖଣ୍ଡ ଧରିଛନ୍ତି, ଖୋଲା କଥା, ସାଇକେଲରେ ପୁରୀ ଆପଣ ବାହାରିଛନ୍ତି। କିନ୍ତୁ ମୁଁ ଯାହା ଚାହୁଁଛି, ମୁଁ ଯାହା ଭାବୁଛି, ଆପଣ ପୁରା ସିଓର ପହଞ୍ଚି ପାରିବେ ତ?
ଆଜ୍ଞା।
କାରଣ 40 କିଲୋମିଟର ଯାତ୍ରା।
ଆଜ୍ଞା, ମୋର ଭରସା ଅଛି।
ନିଶ୍ଚିନ୍ତ।
କିନ୍ତୁ ପ୍ରଭୁଙ୍କ ପାଖରେ ମୋର ଭରସା ଅଛି। ପ୍ରଭୁ ମୋତେ ନେବେ, ମୁଁ ସେଠି ଯାଇ ପହଞ୍ଚି ପାରିବି, କିଛି ଅସୁବିଧା ନାହିଁ।
ପୁରା ସିଓର?
ହଁ, ସିଓର, ପ୍ରଭୁଙ୍କ ପାଖରେ ମୁଁ ପହଞ୍ଚିବି।
ଯାହା ହଉ, ଆପଣଙ୍କ ଦୃଢ଼ ବିଶ୍ୱାସ ଅଛି, ଆପଣ ପୁରୀରେ ପହଞ୍ଚି ପାରିବେ।
ସେ ଆଜ୍ଞା, ପ୍ରଭୁଙ୍କ ପାଖରେ ମୋ ଭରସା ଅଛି, ପ୍ରଭୁ ମୋତେ ନେଇ ପହଞ୍ଚେଇବେ, କେହି ନେବାର ନାହିଁ।
କେହି ହଁ, ନିଶ୍ଚିତ।
ଆମେ ପାଣି ଭାର ନେଇକି ଯାଉଛେ। ଆଜ୍ଞା, ପାଣି ଭାର ନେଇକି ଯାଉଛେ, କିନ୍ତୁ ଆମର ଶକ୍ତି ଭକ୍ତି ଅଛି ବୋଲି ଆମେ ନେଇକି ଯାଉଛେ। କିନ୍ତୁ ଯିଏର ଭକ୍ତି ନଥିବ, ଭକ୍ତିରେ ଯିଏ ଶକ୍ତି, ସେ ଭକ୍ତି ନଥିଲେ, ବିନା ଭକ୍ତିରେ ପ୍ରାପ୍ତ ନୁହେଁ ସଦ ଜ୍ଞାନ। ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ ବର୍ତ୍ତିବ ସଂସାରେ କେଉଁ ଜନ। ଗୁରୁ କିଏ? ପିତାମାତା, ପ୍ରଭୁ, ସବୁ କିଛି ପ୍ରଭୁଙ୍କର ବିଚାରରେ ରହୁଛି। କିନ୍ତୁ ପ୍ରଭୁଙ୍କର ବିଚାର ସବୁ ଆମେ କିନ୍ତୁ ପ୍ରଭୁଙ୍କୁ କେହି ମାନୁନାହିଁ। କିନ୍ତୁ ବିପଦ ଆସୁଛି। ପରିସ୍ଥିତି ହେଉଛି।
ପୁରା ସିଓର ଭାବେ ଆପଣ ପହଞ୍ଚିବେ?
ସିଓର। ସିଓର। ସିଓର।
କାରଣ ଆପଣ ଯୋଉଠି ବର୍ଷା ହେଉଛି ରହିଯାଉଛନ୍ତି ନା ଆପଣ ଚାଲୁଛନ୍ତି?
ମୁଁ ଚାଲିବି, ଏମିତି ଚାଲିବି, ପ୍ରଭୁଙ୍କ ପାଖକୁ ଚାଲିବି।
ତାହେଲେ ଭରସା ଅଛି, ସେଥିପାଇଁ ଆପଣ ଯାଉଛନ୍ତି।
ହଁ, ଭରସା ଅଛି, ମୁଁ ପହଞ୍ଚିବି, କିଛି ଅସୁବିଧା ନାହିଁ।
ପୁରା ସିଓର ପୁରୀରେ ପହଞ୍ଚିବେ?
ସିଓର। ପହଞ୍ଚିବି।
ଯାହା ହଉ, ଏତେ ଅକ୍ଳାନ୍ତ ପରିଶ୍ରମରେ ଭାଇ ଆମର ବାହାରିଛନ୍ତି ପୁରୀ, ମାନିବାକୁ ପଡ଼ିବ। କାରଣ ଏଇ ଯେଉଁ ବର୍ଷା, ଏ ଯେଉଁ ଖରା, କାରଣ ଇଏ ବି ତାକୁ ତୁଚ୍ଛ କରି ଯାହା ହଉ ପୁରୀ ଯାଉଛନ୍ତି, ବହୁତ ଖୁସି କଥା। କାରଣ ଇଏ ସଂସାରରେ ମାନେ ସମୟ ବାହାର କରିବା ବହୁତ କଷ୍ଟ ବର୍ତ୍ତମାନ ପାରିବାରିକ ସମୟରେ, ବର୍ତ୍ତମାନ ପାରିବାରିକ ଯେଉଁ ଆମେ ଯେଉଁ ଜଞ୍ଜାଳରେ ବର୍ତ୍ତମାନ ଅଛେ, କାରଣ ସମୟଟା ବାହାର କରିବା ବହୁତ କଷ୍ଟ। ସେଥିପାଇଁ ଭାଇ ଖାତିର ନକରି ଯା ବାହାରିଛନ୍ତି ପୁରୀ, ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମୁଁ ଏମିତି ମୋର ଏତିକି ଗୁହାରି ଠାକୁରଙ୍କ ପାଖରେ, ଯାହା ହଉ ଭାଇ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ପୁରୀରେ ଆଉ ଜଗାକୁ ଦର୍ଶନ କରନ୍ତୁ। ଆଉ ମୁଁ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।